ନମସ୍କାର, ମୁଁ ରଞ୍ଜିତ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଜୀବନରେ ବଞ୍ଚିବା ଶିଖିଛନ୍ତି କି? ଆପଣ କହିବେ, ହଁ, ମୁଁ ନିଶ୍ଚିତ ବଞ୍ଚିବା ଶିଖିଛି। ତ ଆପଣ ବଞ୍ଚିବା ସୁଖରେ ଶିଖିଛନ୍ତି, କିନ୍ତୁ ଦୁଃଖରେ କେବେ ବଞ୍ଚିବା ଶିଖିଛନ୍ତି କି? ଆରେ, ପଶୁ ପକ୍ଷୀ ସମସ୍ତେ ସୁଖରେ ବଞ୍ଚିବା ଶିଖିଛନ୍ତି, କିନ୍ତୁ କେବେ ଆପଣ ଦୁଃଖରେ ବଞ୍ଚିବା ଶିଖିଛନ୍ତି? କ'ଣ ଆପଣ ପ୍ରସ୍ତୁତ ଅଛନ୍ତି କି ଦୁଃଖ ଆସିଲେ ବି ଆପଣ ସେଇ ଦୁଃଖରେ ବଞ୍ଚିପାରିବେ? ଦୁଃଖ ଆସିଛି, ଆସିବ, ଆସୁଥିବ, କିନ୍ତୁ ଯେଉଁ ବ୍ୟକ୍ତି ଦୁଃଖରେ ବଞ୍ଚିବା ଶିଖିନାହିଁ, ଦୁଃଖ ଆସିଲେ ସେ ହାରିଯାଏ। ସେ ମଣିଷ ହିଁ ନୁହଁ। ମଣିଷର ମାନ୍ୟତା ସେ କେବେ ପାଇବ ନାହିଁ। କାରଣ ଯେଉଁ ବ୍ୟକ୍ତି ସୁଖରେ ବଞ୍ଚିବା ଶିଖିଛି ଏବଂ ଦୁଃଖରେ ମଧ୍ୟ ବଞ୍ଚିବା ଶିଖିଛି, ସେ ହିଁ ପ୍ରକୃତ ବ୍ୟକ୍ତି। ତେଣୁ ଆପଣ ଦୁଃଖରେ ବଞ୍ଚିବା ଶିଖନ୍ତୁ ନା, ଆପଣଙ୍କ ଜୀବନରେ ଆଉ ଦୁଃଖ ଆସିବ, କିନ୍ତୁ ଆପଣଙ୍କୁ ସେ ଦୁଃଖର ପ୍ରଭାବ କିଛି ବ୍ୟତିବ୍ୟସ୍ତ କରିବ ନାହିଁ। ତେଣୁ ସୁଖରେ ବଞ୍ଚିବା ଶିଖନ୍ତୁ, ଦୁଃଖରେ ବି ବଞ୍ଚିବା ଶିଖନ୍ତୁ।